ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଗଲା ଆଉ କିଛି ବଡ଼ ସୂଚନା। ତେବେ ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଅପେକ୍ଷାରେ ରହିଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। କାରଣ ଆସନ୍ତା ଏହି ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏକଥା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଅଗଷ୍ଟ 2 ତାରିଖରେ ମିଳିଥିଲା ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। ତେବେ ସେଇଭଳି ଦେଖିବାକୁ ଗଲେ ଆସନ୍ତା ଡିସେମ୍ବର ମାସରେ 4 ମାସ ପୁରା ହେଉଛି। ତେବେ କୁହାଯାଉଛି କି ଆସନ୍ତା ଡିସେମ୍ବର ମାସର ପ୍ରଥମ ସପ୍ତାହରେ ମିଳିପାରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। ଏହାଛଡ଼ା ଆପଣମାନେ ବହୁତ ସାରା ସୋସିଆଲ ମିଡ଼ିଆରୁ ମଧ୍ୟ ଖବର ପାଉଥିବେ, ଯେଉଁଥିରେ କୁହାଯାଉଛି କି ନଭେମ୍ବର ମାସର ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହରେ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ସେ ସବୁଗୁଡ଼ିକ ହେଉଛି ଫେକ୍ ଭିଡ଼ିଓ। କାରଣ ସରକାର ପ୍ରତି 4 ମାସକୁ ଥରେ ଟଙ୍କା ପଠାଉଥିବା ବେଳେ ଏବେ ମଧ୍ୟ 4 ମାସ ପୁରା ହୋଇନି। ତେବେ ଆସନ୍ତା ଡିସେମ୍ବର ମାସକୁ ମଧ୍ୟ 4 ମାସ ପୁରା ହେବ ଏବଂ ସେଇ 4 ମାସ ପୁରା ହେଲା ପରେ ଆପଣମାନଙ୍କୁ 21ତମ କିସ୍ତିଟି ମିଳିଯିବ। ଏହାଛଡ଼ା ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ଆମେ ନିଜର ଇ କେୱାଇସିକୁ କେମିତି ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ଚେକ୍ କରିପାରିବା? ତେବେ ଦେଖନ୍ତୁ, ଏହା ଅତି ସହଜ। ଆପଣ ନିଜର ଆଧାର ଓଟିପି ଥ୍ରୁ ମାଧ୍ୟମରେ ନିଜର ଇ କେୱାଇସିକୁ ଚେକ୍ କରିପାରିବେ। ତେବେ ଏଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜର ଇ କେୱାଇସିକୁ ମଧ୍ୟ ଯାଞ୍ଚ କରିପାରିବେ। ତେବେ ଇଏ ଥିଲା କିଛି ଅପଡେଟ୍ ଯେ ଆପଣମାନେ ଜାଣିବାକୁ ପାଇଲେ, ଆସନ୍ତା ଡିସେମ୍ବର ମାସରେ ଆପଣମାନଙ୍କୁ ମିଳିଯିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।